ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଚିଙ୍କୁଆନା ସାହାଣୀ ଏବଂ ରାମ ଭାଇ ମଧ୍ୟ ଅଛନ୍ତି ଆମ ପାଖରେ। ଯାହା ହଉ, ପୁରାତନ ପ୍ଲେୟାର। ଉଦ୍ଘାଟନ ଆମର ପରେ ପରେ ଆମର ଦୁଇ ଶକ୍ତିଶାଳୀ ଟିମ୍ ମଧ୍ୟରେ ଏକ ରୋମାଞ୍ଚକ ମ୍ୟାଚ୍ ଦେଖିବା ପାଇଁ ମିଳିବ। ଗୋଟିଏ ପଟୁ ବାବାମଣି ଏବଂ ଆଉ ଗୋଟିଏ ପଟରୁ B1 ବାଖ। ଉଭୟ ଟିମ୍ର ଅଧିନାୟକକୁ ବିଶେଷ ଅନୁରୋଧ, ଆମର ଅମ୍ପାୟାରଙ୍କ ମଧ୍ୟରେ ଟସ୍ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। କିଛି ସମୟ ମଧ୍ୟରେ ଆମର ମ୍ୟାଚ୍ଟି ଆରମ୍ଭ ହେବ। ଫାଷ୍ଟ ଲିଗ୍ ମ୍ୟାଚ୍, ଗୋଟେ ଜିତାସକ ମ୍ୟାଚ୍, ସୁନ୍ଦର। ଦୁଇ ଶକ୍ତିଶାଳୀ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ସାମାନ୍ୟ 11 ଜଣ ଚେଞ୍ଜ ହେଇଥିଲା ବାବାମଣି, ଯିଏକି ପୁରାତନ ପ୍ଲେୟାର ସମ୍ପୂର୍ଣ୍ଣ ଭାବରେ ସିଲେକ୍ସନ ହେଇଛନ୍ତି। ଆମର ଶ୍ରୀଯୁକ୍ତ ବାଇଆ ସେ ତାଙ୍କ ଟିମ୍ ଇଲେଭେନ୍ ଅଛନ୍ତି। ସେ ଯିଏକି ଆମ ଗତ ମ୍ୟାଚ୍ ଦେଖିଥିଲୁ ଇଞ୍ଜର୍ଡ ଥିଲେ।
ନା।
ଏ ଜିତୁ, ସେ ଜାଣିବ ନା।
Leg umpire decision, wicket. Run out. Umpire decision, final decision. ଦଳଗତ ସ୍କୋର 24, ମୂଲ୍ୟବାନ ଦୁଇ ଗୋଟି ୱିକେଟ୍ ହରାଇ ତାଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି ସାମଲ ବାବୁ। ଦେଖାଯାଉ ପ୍ରଶାନ୍ତ ସାମଲକୁ। ସୁନ୍ଦର ପ୍ରଶାନ୍ତ ମାଇକେଲ ମୁସା। ହ୍ୟାଟ୍ରିକ୍ ବଲ୍ ରହିବ। ଚାରି ଗୋଟି ୱିକେଟ୍ ହରାଇ। ଅତିରିକ୍ତ ଅମ୍ପାୟାରଙ୍କ ଡିସିଜନ, ଅତିରିକ୍ତ ସାହାଯ୍ୟରେ ଦଳଗତ ସ୍କୋର 25, ମୂଲ୍ୟବାନ ତିନି ଗୋଟି ୱିକେଟ୍ ହରାଇ। ଡଟ୍ ବଲ୍ ବୁଝିପାରୁନାହାନ୍ତି, ସରି, ଅତିରିକ୍ତ ଅମ୍ପାୟାରଙ୍କ ନିର୍ଦ୍ଦେଶ, ଅତିରିକ୍ତ, ନୋ ବଲ୍। ଭୁଲ ବୁଝାମଣା ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା। ଦଳଗତ ସ୍କୋର 26, ମୂଲ୍ୟବାନ ତିନି ଗୋଟି ୱିକେଟ୍ ହରାଇ। ସୁନ୍ଦର ଚୌକା ପପି ଜେନା। ଅତିରିକ୍ତ ସାହାଯ୍ୟରେ ଦଳ ପୁଣି ଅତିରିକ୍ତ ବଲ୍ ସରିବନି ବୋଧେ। ଅତିରିକ୍ତ ଉପରେ ଅତିରିକ୍ତ ଦେଇ ଚାଲିଛନ୍ତି ମଣିବାବା ଇଲେଭେନ ବୋଲର ଅମରେନ୍ଦ୍ର। ଦଳଗତ ସ୍କୋର 37। ଡଟ୍। ସୁନ୍ଦର ବଲ୍, ବଲଟିକୁ ବୁଝିପାରିନଥିଲେ ପପି। ସୁନ୍ଦର ଚୌକା, ଚୌକା ସାହାଯ୍ୟରେ ଦଳଗତ ସ୍କୋର 41, 41। 4 ଓଭର ଶେଷ ଦଳ।
ଏଇଠି ଘୁରେଇ ମାରିବାକୁ ଚେଷ୍ଟା, କିନ୍ତୁ ୱାଇଡ୍। ଏଇଠି ଘୁରେଇ ମାରିଥିଲେ, ଚୌକା। ଆମେ କହିଥିଲୁ ଖତରନାକ ବ୍ୟାଟ୍ସମ୍ୟାନ। ସାମ୍ନାରେ ସୁମନ କିଛିଟା ଫିଲ୍ଡିଂରେ ପରିବର୍ତ୍ତନ କରୁଛନ୍ତି। No ball, out, out. ଚେଷ୍ଟା କରିଥିଲୁ, ହେଲା ନାହିଁ କିଛି, ଆଉ ହେଲା ନାହିଁ, ଏଟା ରହିଗଲା। ଆଉ ଏଟା ହେଇଥିଲା। ପରବର୍ତ୍ତୀ ଓଭର। ଏଇଠି ମଧ୍ୟ ଘୁରେଇ ମାରିଥିଲେ, କିନ୍ତୁ ଫିଲ୍ଡିଂ, ଖତରନାକ ବୋଲର। ଏଇଠି କ୍ୟାଚ୍ ସମ୍ଭାବନା, କିନ୍ତୁ କ୍ୟାଚ୍ ବି।
ଆଟାକିଂ ବୋଲିଂର ଆଟାକିଂ ଫିଲ୍ଡିଂ ଉଭୟ ପାର୍ଶ୍ୱରୁ ଟାଇଟ୍। ଅତିରିକ୍ତ ଆଉ ଏକ ରନ୍। ଦଳ ତାର ଦ୍ୱିତୀୟ ୱିକେଟ ହରାଇ ରନ୍ 10 ରନ୍। ପରବର୍ତ୍ତୀ ମ୍ୟାଚ୍ ଏଇଠି କହିଥିଲି ଘାତକ ବୋଲର ସୁମନ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ବୋଧେ ଟିକେ ଆସିବେ Prashant, local boy, local poster boy Prashant. ପରବର୍ତ୍ତୀ ମ୍ୟାଚ୍ ବିଷୟରେ ମୁଁ ଟିକେ ପଚାରି ବୁଝିବି। ଏଇଠି ଅଛନ୍ତି ଆମ ପାଖରେ ମକୁ ଭାଇ, ସେ କଣ କହିବେ? ପ୍ରଶାନ୍ତ କୁମାର। ଏଇଠି ମଧ୍ୟ ଘୁରେଇ ମାରିବାକୁ ଚେଷ୍ଟା, କିନ୍ତୁ ବିଫଳ। ଏଇଠି ଘୁରେଇ ମାରିଥିଲେ, ସୁନ୍ଦର ଚୌକା। କହିଥିଲୁ ସୋନୁ ଜଣେ ଆଟାକିଂ ବ୍ୟାଟ୍ସମ୍ୟାନ। କଭର ଡ୍ରାଇଭ ରେ ସେ 4 ରନ୍ କରିଥିଲେ ଏବଂ ପରବର୍ତ୍ତୀ ବଲ୍ ଏଇଠି ଘୁରେଇ ମାରିବାକୁ ଚେଷ୍ଟା, କିନ୍ତୁ ବ୍ୟାଟ୍ ବଲର କୌଣସି ବାର କରିବାକୁ ପଡିବ, ନହେଲେ ପାରିବୁନୁ। ଏଇଠି ପୁଟୁଲଙ୍କର ସୁନ୍ଦର ଫିଲ୍ଡିଂ। ଓଭରର ପରିସମାପ୍ତି। ଦଳ ସେଇ 14 ରନ୍।
କୁଆଉଛୁ ଜଲ୍ଦି।
ଚମତ୍କାର ବୋଲିଂ ବୋଲର ସୂର୍ଯ୍ୟଙ୍କର। ଏଇଠି ସାମାନ୍ୟ ଏଠି ସହିତ ମିସ୍ ଏବଂ 22 4 ରନ୍ ମିଳିଛି ବଜରଙ୍ଗୀକୁ। ଚମତ୍କାର ଏଠି ଷ୍ଟ୍ରେଟ୍ ହିଟ୍ କରିଥିଲେ, କିନ୍ତୁ ନା, ଅତି ଚମତ୍କାର ଫିଲ୍ଡିଂ। ଏଥିସହିତ ସାମାନ୍ୟ ଲେଗ୍ ବାଇ ଅଞ୍ଚଳରେ କୌଣସି ରନ୍ ନାହିଁ। ଏଇଠି ସାମାନ୍ୟ ଷ୍ଟ୍ରେଟ୍ ହିଟ୍ କରିଥିଲେ, କିନ୍ତୁ ନା, ଅତି ଚମତ୍କାର ଫିଲ୍ଡିଂ ଏବଂ ଦଳର ସ୍କୋର ରହିଲା 6। ଏଠି ଅତି ଚମତ୍କାର ସଟ୍, କିନ୍ତୁ ଅତି ନିର୍ଦ୍ଦେଶ ଫିଲ୍ଡିଂ ଏବଂ 4 ରନ୍। ଏଇ 4 ରନ୍ ଦଳଗତ ସ୍କୋର। ଓ ଏଇଠି ଚମତ୍କାର ସଟ୍ ଏବଂ ସିଧା ବଲ୍ ସିଧା ଏବଂ ଗଳି ପଡ଼ିଛି ଏବଂ 4 ରନ୍। ପୁନର୍ବାର ସେମ୍ ସଟ୍, ପୁନର୍ବାର ସେମ୍। ହଟେ କ୍ୟାଚ୍ ଏବଂ ନା, 4। ଚମତ୍କାର ଫିଲ୍ଡିଂ କରିଥିଲେ, କିନ୍ତୁ ସିଧା ବାଉଣ୍ଡ୍ରି ଲାଇନର ବାହାର ଯେହେତୁ ଗୋଡ଼ ଥିଲା ଏବଂ 4 ରନ୍। ଓ ଏଇଠି ସାମାନ୍ୟ ସର୍ଟ ବଲର ସମ୍ପୂର୍ଣ୍ଣ ଫାଇଦା ଉଠାଇଛନ୍ତି ବ୍ୟାଟ୍ସମ୍ୟାନ।
ଏଇ ପୁନର୍ବାର ସର୍ଟ ବଲ୍ ସମ୍ପୂର୍ଣ୍ଣ ଫାଇଦା ଉଠାଇଛନ୍ତି। ଯେହେତୁ ସର୍ଟ
ଯିବନି।
ଏଥିସହିତ ସମ୍ପୂର୍ଣ୍ଣ ଟିକେ ସମ୍ପୂର୍ଣ୍ଣ ଏଇଠି ସର୍ଟ ବଲ୍ ଏବଂ ଗୌରାଙ୍ଗର ଫିଲ୍ଡ ଏବଂ ଚମତ୍କାର ଫିଲ୍ଡିଂ। ଏଥିସହିତ ଏଇଠି ସର୍ଟ ବଲ୍ର ବ୍ୟାଟ୍ସମ୍ୟାନ୍ ଫାଇଦା। ପୁନର୍ବାର ସର୍ଟ ବଲ୍, କିନ୍ତୁ ନା। ଏଇଠି ସେମ୍ ସର୍ଟ ବଲ୍, କିନ୍ତୁ ନା, ସାମାନ୍ୟ। ଓ ଏଇଠି ଫୁଲ ଏଇଠି ସହିତ ପ୍ରଥମ ଥର ପାଇଁ ସେଇ ହାର୍ଡ ହିଟର ସୁବ୍ରତ, 35 ନମ୍ବର ବ୍ୟାଟ୍ସମ୍ୟାନ୍ ଗାଡ଼ିଆ ପକେଇ ଦେଇଛନ୍ତି। ବୋଧେ ସେ ବଲ୍ଟା ରାଗି ଯାଇଥିଲେ।
କାଳି କାଳେ।
ପୁନର୍ବାର ସର୍ଟ ବଲ୍ ଏଥି ସହିତ କି ଏଇଠି ଅମର ମଧ୍ୟ ସୁନ୍ଦର ସର୍ଟ ମଧ୍ୟ। ରୋନୁଙ୍କର ଅତି ଚମତ୍କାର ବେଙ୍ଗୁଆ ଫିଲ୍ଡିଂ, ପୁରା ଡେଇଁ ଡେଇଁ ବେଙ୍ଗ ପରିଆ ଜବରଦସ୍ତ।
ସତ କଥା ଶୁଣିଦେଲା।
ଏଇଠି ସାମାନ୍ୟ କବୁଲଙ୍କର ଏଇଠି ଫୁଲଟା ବଲ୍ ଥିଲା, କିଭଳି ସର୍ଟ ମାରିବେ ବ୍ୟାଟ୍ସମ୍ୟାନ୍ ବୁଝିପାରିଲେ ନାହିଁ। ପୁନର୍ବାର ସର୍ଟ।
31।
ଏତେ ଜୋର ଛାଡୁଛୁ କଣ? ବଢିଆ ଅଛି। ଆଉ ତୁ ନହେଲେ 41 7। ଆରେ ଗୋଟେ ଡଟରେ ନେ।
ଗଲାରେ ଏଇ ସର୍ଟ ଦେଖି କମାଣ୍ଡୋ ଅଫର। ଗୌରା ଭିଡିଓରେ ହାଇଲାଇଟ୍ ହେଲା। ଗୌରା ଭିଡିଓରେ ହାଇଲାଇଟ୍।
ଗୌରାଙ୍ଗ କଣ?
ଦେଇଦେ ଦେଇଦେ।
ଏଠି ବଲ୍ ପଡ଼ିବ। ଡଟ୍ ବଲ୍ ମଧ୍ୟ ଗୁଡ୍ ବଲ୍ ଡଟ୍।
ବଢିଆ ଅଛି, ହବ।
ଏଇଠି ସାମାନ୍ୟ ସର୍ଟ ବଲ୍ ଥିଲା, ବ୍ୟାଟ୍ସମ୍ୟାନ ସର୍ଟ ବଲ୍ ସମ୍ପୂର୍ଣ୍ଣ ଫାଇଦା ଉଠାଇଛନ୍ତି। ସେଟା ପଏଣ୍ଟ ଚାରି ମାରିଥିଲେ। ଚମତ୍କାର ବ୍ୟାଟିଂ ଦେଖିବା ପାଇଁ ଚୁପୁନାଙ୍କ ବ୍ୟାଟରୁ। ପ୍ରଥମ ବଲରେ ପ୍ରଥମ ଛକା ମାରିଛନ୍ତି ତୃତୀୟ ଓଭର ତରଫରୁ। ଏଠି ସାମାନ୍ୟ ଏଜ୍ ନେଇଥିଲା ଏବଂ ଛକା। ରାଜା ଏଇଠି ସାମାନ୍ୟ ସର୍ଟ ବଲ୍ ଥିଲା, ବ୍ୟାଟ୍ସମ୍ୟାନ ସମ୍ପୂର୍ଣ୍ଣ ଫାଇଦା ଉଠାଇଛନ୍ତି। ଏଇଠି ସାମାନ୍ୟ ଆଉଟସୁଇଙ୍ଗ ଥିଲା, ବ୍ୟାଟ୍ସମ୍ୟାନ ବୁଝିପାରିନଥିଲେ ଏବଂ ପୁନର୍ବାର ସାମାନ୍ୟ ଏଠି ସର୍ଟ ବଲ୍ ଥିଲା, ବ୍ୟାଟ୍ସମ୍ୟାନ ସମ୍ପୂର୍ଣ୍ଣ ଫାଇଦା ଉଠାଇଛନ୍ତି। ସର୍ଟ ବଲର କୌଣସି ସୁଯୋଗ ମିସ୍ କରିନାହାନ୍ତି। ଚମତ୍କାର ସ୍କୋର 57, ଆଜିର ହାଇଏଷ୍ଟ ସ୍କୋର। ଏଇଠି ତାଙ୍କ ନିଜ ସର୍ଟ ଖେଳୁଥିଲେ, ସାମାନ୍ୟ ସର୍ଟରେ ସେତେଟା ଏଜ୍ ନଥିଲା ଏବଂ ଫିଲ୍ଡିଂ। ପୁନର୍ବାର ସେମ୍ ସର୍ଟ, କିନ୍ତୁ ନା, ଚମତ୍କାର ଫିଲ୍ଡିଂ ଦେଖିବା ପାଇଁ ବୋଲରଙ୍କ ଦ୍ୱାରା। ଶେଷ ତିନି ବଲ୍। ପୁନର୍ବାର ସର୍ଟ ବଲ୍ ଏଠି ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନା। ଓ ଅତି ଚମତ୍କାର ବୋଲିଂ ଏବଂ ନୋ ବଲ୍। ବିକି, ଯାଅ ତୁମ ଦୋକାନକୁ ବିକି। ଓ ଏଇଠି ସେମ୍ ସର୍ଟ ଥିଲା, ଏଠି କିନ୍ତୁ ଅତି ଚମତ୍କାର ଏବଂ ରନ୍ ଆଉଟ୍। ନିଜେ ବୋଲିଂ। ତମକୁ କଣ ଲାଗୁଛି, ବଲ୍ ହାଟ୍ରିକ୍ ହେବ?
ନା, ହାଟ୍ରିକ୍ ହେଇପାରିବନି।
ଏବଂ ବୋଲର ସୂର୍ୟା। ଅତି ଚମତ୍କାର ବୋଲିଂ ସୂର୍ୟାଙ୍କର, ଅତି ସୁନ୍ଦର ଚମତ୍କାର ବୋଲିଂ କରିଥିଲେ ସୂର୍ୟା। ବ୍ୟାଟ୍ସମ୍ୟାନ କୌଣସି ମାନେ ବୁଝିପାରିଲେ କିଭଳି ସଟ୍ ଖେଳିବେ। ପ୍ରଥମ ବଲ୍ ଡଟ୍ କରିଛନ୍ତି ଏବଂ ଷ୍ଟ୍ରାଇକର ସେ ହାର୍ଡ ହିଟର ଚଗୁଲୁ। ଏ ପୂର୍ବ ଭାବରେ ତିନୋଟି ଚୌକା ମାରିଥିଲେ ତାଙ୍କ ଦଳ ପାଇଁ। ପୁନର୍ବାର ସର୍ଟ ବଲ୍ ଏବଂ ବ୍ୟାଟ୍ସମ୍ୟାନ ପୁନର୍ବାର ଘୁରେଇ ମାରିଲେ ଚଗୁଲୁ ଏବଂ ଚାରି।
ସୁଜଲ ଏ ବିଜୟ କେବଳ ସୁଜଲର ବିଜୟ। ଧନ୍ୟବାଦ।
ଚલો ଭାଇ, ଆଉ ଗୋଟେ ଚାନ୍ସ, ହାଟ୍ରିକ୍ ବଲ୍।
ପଳେଇଲା 210।
No ball, no ball.
ହେଇଗଲା, ପଇସା ପଳେଇଲା, ପଇସା ପଳେଇଲା, ପଇସା ପଳେଇଲା।